ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ ବ୍ରହ୍ମପୁରରେ କିଭଳି ରହିଛି ପ୍ରସ୍ତୁତି, ଏନେଇ ଓଡ୍ରାଫ୍ ଟିମ୍ଙ୍କ ପ୍ରସ୍ତୁତି ନେଇ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ? ଯାହା କୁହାଯାଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ କରିଯିବାକୁ ନେଇ ବର୍ତ୍ତମାନ ଟାର୍ଗେଟ ରଖିଛନ୍ତି ଏସ୍ଆର୍ସି, କିନ୍ତୁ ଏହାରି ଭିତରେ ବ୍ରହ୍ମପୁରରେ ସ୍ଥିତି କ'ଣ, ପ୍ରସ୍ତୁତିର ଚିତ୍ର କ'ଣ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ବାତ୍ୟା ଆସିଲେ ସେମାନେ ଲୋଡ଼ା ପଡ଼ନ୍ତି, ବନ୍ୟା ଆସିଲେ ସେମାନେ ଲୋଡ଼ା ପଡ଼ନ୍ତି। ହଁ, ଆମେ କହୁଛୁ ଓଡ଼ିଶା ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସ ସମ୍ପର୍କରେ, ଅର୍ଥାତ୍ ଓଡ୍ରାଫ୍ ସମ୍ପର୍କରେ, ଯେଉଁମାନେ କି ସେମାନଙ୍କ ପାଇଁ ଦେବଦୂତ ପାଲଟିଥାନ୍ତି, ଯେଉଁମାନେ କି ସେମାନଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିଥାନ୍ତି। ଯେତେବେଳେ କି କିଛି ଅଞ୍ଚଳ ବାସିନ୍ଦା, ଅର୍ଥାତ୍ ତଳିଆ ଅଞ୍ଚଳ ବାସିନ୍ଦା ବାତ୍ୟା କୁହନ୍ତୁ କିମ୍ବା ବନ୍ୟାର କରାଳକୁ ସାମ୍ନା କରି ଅସୁରକ୍ଷିତ ଅବସ୍ଥାରେ ଥାନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ଯାଇଥାନ୍ତି। ଠିକ୍ ସେପରି ସମ୍ଭାବ୍ୟ ବାତ୍ୟା ଫନିର ମୁକାବିଲା କରିବା ପାଇଁ ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରେ ଓଡ୍ରାଫ୍ ଟିମ୍ ଗୋଟେ, ଆଉ ଅନ୍ୟପଟେ ଆଉ ଗୋଟେ ଟିମ୍ ମଧ୍ୟ ଛତ୍ରପୁରରେ ପହଞ୍ଚିଥିବାର ଆମ ପାଖରେ ସୂଚନା ଅଛି। ତ ଆମେ ପଚାରିବା ଯେ ସେମାନେ ପୁରା ମାତ୍ରାରେ କେତେ ପ୍ରସ୍ତୁତ ଅଛନ୍ତି ସମ୍ଭାବ୍ୟ ବାତ୍ୟା ଫନିର ମୁକାବିଲା କରିବା ପାଇଁ, କାରଣ ଯାହା ପୂର୍ବରୁ ଆମେ ବି ଆଲୋଚନା କରିଥିଲୁ, ପୂର୍ବରୁ ବି ଆମେ ଜାଣିଛୁ ଯେ ଆପଣମାନଙ୍କର ବହୁତ କିଛି ଅଭିଜ୍ଞତା ଅଛି। ଇଏ ପ୍ରଥମ ଥର ଆପଣ ସାମ୍ନା କରିବା ପାଇଁ ଯାଉନାହାନ୍ତି। ପୂର୍ବରୁ ଆପଣ ଅନେକ ବାତ୍ୟା କୁହନ୍ତୁ କିମ୍ବା ବନ୍ୟା କୁହନ୍ତୁ, ସେଇ ପ୍ରକାର ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଆପଣମାନେ ସବୁ ସାମ୍ନା କରୁଛନ୍ତି। ଯେଉଁ ସମ୍ଭାବ୍ୟ ବାତ୍ୟା ଫନି କଥା ଯେଉଁ ଆଲୋଚନା ହେଉଛି, ତାହା ଆସିବାକୁ ନେଇକି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତାକୁ ସାମ୍ନା କରିବା ପାଇଁ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି? ବିଶେଷ କରି ଯେଉଁମାନେ ତଳିଆ ଅଞ୍ଚଳରେ ଥିବେ, ସେମାନଙ୍କୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରୁ କିମ୍ବା କୌଣସି ପ୍ରକାର ବିପଦରୁ ଉଦ୍ଧାର କରିବା ପାଇଁ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି?
ହଁ, ମୁଁ ମେଜର ମୋହନ କୁମାର ରାଉତ, ଓଡ୍ରାଫ୍ ୟୁନିଟ୍ ଛତ୍ରପୁର। ବର୍ତ୍ତମାନ ଯାହା ଫନି ପାଇଁ ଆମକୁ ଯାହା ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଅନୁସାରେ ଆସି ଛତ୍ରପୁରରେ ରିପୋର୍ଟ କରିଥିଲୁ। ଛତ୍ରପୁରରୁ ଆମ ଗୋଟିଏ ଟିମ୍ ରହିଗଲା ଏବଂ ଆଉ ଗୋଟେ ଟିମ୍ ହିସାବରେ ଆମେ ପଳେଇ ଆସିଲୁ। ସବ୍ କଲେକ୍ଟର ବ୍ରହ୍ମପୁରକୁ ରିପୋର୍ଟ କରୁଛୁ। ସେ ବର୍ତ୍ତମାନ ମିଟିଂରେ ଅଛନ୍ତି। ବର୍ତ୍ତମାନ ସେ ଆମେ ଯେତେ 15 ଜଣିଆ ଟିମ୍ ଆସି ପହଞ୍ଚୁ, ଆମର ନୂଆ ଧରଣର ଇକ୍ୱିପମେଣ୍ଟ, ନୂଆ ଟ୍ରେନିଂ ପାଇକି ମୋ ପାଖରେ ପିଲାମାନେ ଅଛନ୍ତି। ଆଗରୁ ସେ ବହୁତ ଥର ଏଇସବୁ ଜିନିଷକୁ ସମ୍ମୁଖୀନ ହେଇଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଚାହିଁଛନ୍ତି ସେମାନେ ଜିରୋ କାଜୁଆଲିଟିରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଯେହେତୁ ଆମ ପାଖରେ ଉନ୍ନତ ଯନ୍ତ୍ରପାତି ଅଛି, ତେଣୁ ଆମେ ବି ଚାହୁଁଛୁ, ଆମେ ବି ଚେଷ୍ଟା କରୁଛୁ ଯେମିତି ଜିରୋ କାଜୁଆଲିଟିରେ ସମସ୍ତେ ଉଦ୍ଧାର କରୁ। ଯେହେତୁ ଆମକୁ ସବ୍ କଲେକ୍ଟର କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି କେଉଁ ଜାଗାକୁ ଯିବୁ ବୋଲି, ତେଣୁ ସେମାନେ ମିଟିଂ
ଲୋକେସନ ନିର୍ଦ୍ଧାରଣ କରାଯାଇନି ଯେ ଆପଣମାନଙ୍କୁ କୋଉ ସ୍ଥାନରେ ଡ୍ୟୁଟି ଦିଆହେବ। ସାର୍, ଆଉ ଗୋଟେ କଥା ହେଲା, ଯେଉଁ ଜଳଘେରିରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବୋଟ୍ର ଆବଶ୍ୟକତା ପଡ଼ିଥାଏ, ଗୋଟେ ପାୱାର ବୋଟ୍ ଥାଏ ଆଉ ଗୋଟେ କାତମରା ବୋଟ୍ ଥାଏ, ତ ଦୁଇଟା ଯାକ ଧରିକି ଆପଣ ଆସିଛନ୍ତି ନା କ'ଣ? କାରଣ ବେଳେବେଳେ ପାୱାର ବୋଟ୍ ଫେଲ୍ ମାରିଥାଏ, ଅର୍ଥାତ୍ ତାର ଯାନ୍ତ୍ରିକ ତ୍ରୁଟି ଦେଖାଇଥାଏ, କିନ୍ତୁ କାତମରା ବୋଟ୍ଟା କୌଣସି ପ୍ରକାର ତ୍ରୁଟି ଦେଖାଇନଥାଏ, କେବଳ ମନୋବଳରେ ଆଉ ବାହୁବଳରେ ସେଇଟା ଚାଲିଥାଏ।
ହଁ ସାର୍, ନିଶ୍ଚିନ୍ତ ଆପଣ ଯେଉଁଟା କହିଲେ ସେ ଠିକ୍ କଥା। ଆମର ସେଇ ବୋଟ୍ଟା ପାୱାର ବୋଟ୍ ହେଇପାରିବ ଏବଂ କାତମରା ବୋଟ୍ ବି ହେଇପାରିବ। ଏଇ ପ୍ରକାର ନୂଆ ନୂତନ ଧରଣର ବୋଟ୍ ଆମ ପାଖରେ ଆସି ପହଞ୍ଚେ ଦୁଇଟି। ତେଣୁ ସେଇଟାକୁ ଆମେ ମେସିନ୍ ୟୁଜ୍ କରିପାରିବୁ ଏବଂ କାତ ବି ୟୁଜ୍ କରିପାରିବୁ। ତେଣୁ ଏଇଟା ଲୋକମାନଙ୍କ ପାଇଁ ଖୁସି ଖବର, ଆମ ଓଡ୍ରାଫ୍ ଭାଇମାନଙ୍କ ପାଇଁ ବି ଖୁସି ଖବର ଅଛି।
ତ କେମିତି ଆପଣ ତ ପୂର୍ବରୁ କିଛି ଗୋଟେ ପ୍ରାକ୍ ପ୍ରସ୍ତୁତି ନିଶ୍ଚିତ ରୂପେ କରିଥିବେ, କୋଉ ପ୍ରକାର ସବୁ ଆପଣଙ୍କର ପ୍ରସ୍ତୁତି ଗୋଟେ ହେଇଛି ଯୋଉଟାକି ଆପଣମାନେ ଠିକ୍ ଆବଶ୍ୟକ ପଡ଼େ ସେଇଟା ପ୍ରୟୋଗ କରିବେ?
ଯେତେବେଳେ ଆମର ଯାନ୍ତ୍ରିକ ଦେଖାଯିବ, ଆମ ସେ ବୋଟ୍ ମଧ୍ୟରେ ରଖାହେଇଛି, ତାର କାତ ମାରିବା ପାଇଁ ଜିନିଷ ସବୁ ରଖାହେଇଛି, ସେଇଟା ସେତେବେଳେ ଆମେ ୟୁଜ୍ କରିବୁ। ଏଇଟା ପାଇଁ ଆମର ପିଲା ଟ୍ରେନିଂ ପାଇଛନ୍ତି। ଆଗରୁ ଗୋଟେ ଆମର ମକଡ୍ରିଲ୍ ଟାଇପ୍ର ଆମେ କରିଥିଲୁ, ପ୍ରାକ୍ଟିସ୍ କରିଥିଲୁ ଏବଂ ସେଇଟାକୁ ପିଲା ଟ୍ରେନ୍ ପିଲାମାନଙ୍କୁ ଆମେ ଧରିକି ଆସିଛୁ। ସେଇମାନେ ଏଇ କାର୍ଯ୍ୟରେ ନିଶ୍ଚୟ ସକ୍ସେସ୍ ହେବେ।
ନିଶ୍ଚିତ ରୂପେ ସଫଳ ହେବେ, ଆମେ ବି ସେୟା ହିଁ କାମନା କରୁଛୁ, ନିଶ୍ଚିତ ରୂପେ ସଫଳ ହେବେ। କ'ଣ କହିବେ, ଆପଣଙ୍କର ତ ନିଶ୍ଚିତ ରୂପେ ଆଗରୁ କିଛି ଅଭିଜ୍ଞତା ଥିବ, ସେଇ ଅଭିଜ୍ଞତାକୁ ପାଥେୟ କରି କେମିତି ଆପଣ ପ୍ରୟୋଗ କରିବେ ଯୋଉଟାକି ଆବଶ୍ୟକ ପଡ଼ିବ, କେମିତି ଆପଣ ସେଟାକୁ ଲୋକଙ୍କୁ ଉଦ୍ଧାର
ପୂର୍ବରୁ ଆମେ ତିତିଲି, ଫାଇଲିନ୍, ହୁଦୁଦୁ ମାନଙ୍କରେ ଆମେ ବ୍ୟବହାର କରୁଛୁ, ଜିନିଷ ଗୁଡ଼ିକ ଲୋକଙ୍କୁ ଆମେ ବଞ୍ଚେଇଛୁ। ଆଉ ବର୍ତ୍ତମାନ ପାକ୍ ବାତ୍ୟାକୁ ଆମେ ପ୍ରସ୍ତୁତ ଅଛୁ। ଯେକୌଣସି ପ୍ରକାର ବାତ୍ୟା ହୁଏ, କୌଣସି ଯେ ପ୍ରକାର ଯଦି ଡିଜାଷ୍ଟର ହୁଏ, ବିପର୍ଯ୍ୟୟ ହୁଏ, ସେ ବାବଦରେ ସେଇ ଯନ୍ତ୍ର ଗୁଡ଼ିକ ଆମେ ନେଇ ଆସିଛୁ ଆଉ ସଠିକ୍ ସମୟରେ ସେ ଯନ୍ତ୍ର ବ୍ୟବହାର କରିକି ଲୋକଙ୍କୁ ଉଦ୍ଧାର କରିବୁ ବୋଲି ଆମର ପୁରା ପୂର୍ଣ୍ଣ ବିଶ୍ୱାସ।
ପୁରା ବିଶ୍ୱାସ ଅଛି। ନିଶ୍ଚିତ ରୂପେ ଆମେ ବି ତାହା ଭାବୁଛୁ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ ଯେ ଯେତେବେଳେ ଏଇ ପ୍ରକାର ବିପଦର ସମ୍ମୁଖୀନ ହୋଇଥାନ୍ତି ଲୋକମାନେ, ତାଙ୍କୁ ଉଦ୍ଧାର କରିବା ପାଇଁ ଆପଣମାନେ ଯେତେବେଳେ ଯାଇଥାନ୍ତି, ସେତେବେଳେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିଥାନ୍ତି ନା ଶାରୀରିକ ସ୍ତରରେ ପ୍ରସ୍ତୁତ କରିଥାନ୍ତି? କ'ଣ ଆବଶ୍ୟକତା ପଡ଼ିଥାଏ ପ୍ରଥମେ?
ଉଭୟ ମାନସିକ ଏବଂ ଶାରୀରିକ ସ୍ତରରେ, ଉଭୟ ସ୍ତରରେ ଆମେ ପ୍ରସ୍ତୁତ ହୋଇକି ରହିଥାଉ। ଏଇଟା ଓଡ୍ରାଫ୍ ଟିମ୍ ପୁରା ବର୍ଷଟା ଯାକ ପ୍ରସ୍ତୁତ ହେଇକି ରହିଥାନ୍ତି, କିନ୍ତୁ ଏଇ ଟାଇମ୍ରେ ଟିକେ ଅଧିକ ଆକ୍ଟିଭ ହେବା ପରେ ଅଧିକ ସେନ୍ସରେ ହେଇକି ରହିବାକୁ ପଡ଼େ। ଆଉ ଏ ଟାଇମ୍ଟା ଆମେ ସେହିପରି।
ସେମିତି ଆଗରୁ କିଛି ଅନୁଭୂତି ଅଛି କି ଆପଣଙ୍କର?
ହଁ, ନିଶ୍ଚୟ। ସବୁ ଫାଇଲିନ୍ଠୁ ନେଇକି ଏବେ ଦେଖନ୍ତୁ, ଫାଇଲିନ୍ ବାତ୍ୟାଠୁ ନେଇକି ତିତଲି ବାତ୍ୟା କିମ୍ବା ଆମର ଏଇ ବାତ୍ୟା, ତିନି ଚାରିଟା ବାତ୍ୟାକୁ ଆମେ ଫେସ୍ କରୁଛୁ ଆଉ ଜିରୋ କାଜୁଆଲିଟିରେ ଇଏ କରୁଛୁ।
କିଛି ତ୍ରୁଟି ଦେଖିଛନ୍ତି କି ଆପଣମାନେ ଯେତେ ସବୁ ବାତ୍ୟା କଥା କହୁଛନ୍ତି କିମ୍ବା ବନ୍ୟା ବି ଥିବ, କାରଣ ପ୍ରବଳ ବର୍ଷା ବାତ୍ୟା ସମୟରେ ଯେତେବେଳେ ହୁଏ ଗୋଟେ ଜଳଘେରି ଗୋଟେ ସୃଷ୍ଟି ହେଇଥାଏ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ, ସେମିତି କିଛି ତ୍ରୁଟି ଦେଖିଛନ୍ତି କି ଯେ ନାଇଁ ଏଇ ସମୟରେ ଏଇ ପ୍ରକାର ତ୍ରୁଟି ହେଇଗଲା, ଆଗକୁ ଆସିଲେ ଆମେ ତାକୁ ସୁଧାରି ଦେବୁ, ଏମିତି କିଛି ହେଇଛି କି ଆପଣଙ୍କର?
ନାଇଁ, ସେମିତିକାର ଆମେ ଭୁଲ ସେ ପ୍ରକାର ଏ ପ୍ରକାର ଆମ ଟିମ୍ ଅନୁସାରେ ହେଇନି। ସେ ଭୁଲ ବି କରିବାକୁ ଆମେ ଚେଷ୍ଟା ବି କରିବୁନୁ। ତା ଆଗରୁ ଆମେ ମାଇଣ୍ଡ ପ୍ରିପାରେସନ୍ ହେଇକି ଆଇଡ଼ିଆ କରିକିରି ଆମେ ଭିତରେ ଏଣ୍ଟ୍ରି କରନ୍ତି।
ତ ଗୋଟେ ପରେ ଗୋଟେ ସଫଳତା ପରେ ସଫଳତା ସାଉଁଟୁଛନ୍ତି ଆପଣ, ଯାହା କହୁଥିଲେ ଭାଇ ଯେ ସେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେଇନାହିଁ ଯୋଉଟାକି ପରବର୍ତ୍ତୀ ସମୟରେ ସୁଧାରିବାକୁ ପଡ଼ିବ, କ'ଣ କହୁଛନ୍ତି ଆପଣ?
ନାଇଁ, ଆମର ସେମିତି କିଛି। ମୋ ସିପାହୀ ଅଜିତ କୁମାର ରଥ। ଆଉ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆଉ ଚିଫ୍ ସେକ୍ରେଟାରୀକୁ ଧନ୍ୟବାଦ ଦେବି ଏବଂ ଆମର ଗଞ୍ଜାମ କଲେକ୍ଟର, କାହିଁକି ଆମେ ତାଙ୍କ ତରଫରେ ଆମେ ତାଙ୍କର ଇଏରେ ଅଛୁ। ଆଉ ମାନ୍ୟବର ଆମର କମାଣ୍ଡ ମଧ୍ୟକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଯେହେତୁ ଆମେ ଓଡ୍ରାଫ୍ ଟିମ୍ ଗୋଟେ ଏମିତି ପ୍ରତ୍ୟେକ ଆମର ବହୁତ ପ୍ରାୟ ଗୋଟେ 41 ଲୋକ ଆମେ ମେମ୍ବର ଅଛୁ। ଆମେ ସବୁ ପ୍ରକାର ଟ୍ରେନିଂ କରିଛୁ, ଏମିତିକି boat rescue, building rescue, under water, ମାନେ ବହୁତ ପ୍ରକାର ଅଛି। ଆଉ ଆମେ ବି ଆମ ମାନସିକ ସ୍ଥିତି ଠିକ୍ ଅଛି ଯେ ଯେଉଁ ପ୍ରକାର କୌଣସି ପ୍ରକାର ଆମର ଯଦି ବିପର୍ଯ୍ୟୟ ଆସେ, ଆମେ ତାକୁ ମୁକାବିଲା
ଆମେ କହିପାରିବା ଯେ ବିଭିନ୍ନ ବିଭାଗର ବିଭିନ୍ନ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ନିଜ ନିଜ ସାମର୍ଥ୍ୟ ଅନୁସାରେ ଲୋକଙ୍କର ସେବା କରୁଛନ୍ତି। କିନ୍ତୁ ଏଇ ଯେଉଁ ବିପଦ ମୁଖରୁ ଅସୁରକ୍ଷିତ ଅବସ୍ଥାରେ ଯେଉଁ ଲୋକମାନେ ଥାଆନ୍ତି, ସେମାନଙ୍କୁ ଗୋଟେ ବିପଦ ମୁଖରୁ ଅର୍ଥାତ୍ ତାଙ୍କର ଯେଉଁ ଜୀବନ ରକ୍ଷା କରନ୍ତି, ସେତେବେଳେ କେତେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଥାଏ?
ଆମକୁ ବହୁତ ଖୁସିର କଥା।
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ସେଇ କଷ୍ଟଟା ଆମକୁ ଜଣାପଡ଼େନି। ଆଉ ଯେତେବେଳେ ଆମେ ସଫଳ ହେଇଯାଉ, ଆମକୁ ଏତେ ଖୁସି ଲାଗେ, ଏତେ ଆନନ୍ଦ ଲାଗେ, ଯାହା ହଉ ଜଣଙ୍କ ଜୀବନ ଆମେ ବଞ୍ଚେଇ ପାରିଲୁ, ଯାହା ହଉ ଭଗବାନଙ୍କ ଇଏରେ ଆଉ କିଛି କୌଶଳ ଶିଖିଥିବାରୁ ଆମେ ଏମିତି।
ଆମେ ଅଲ୍ ଓଡ଼ିଶାରେ ଏକ ନମ୍ବର, ମାନେ ଯାଉ ଆମେ ସେଠି ବି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଆଉ ଆମର ସବୁ ଭାଇଙ୍କ ତରଫରୁ ଆମେ ଧନ୍ୟବାଦ ଦେବୁ। ଆଉ ଆଜି ପର୍ଯ୍ୟନ୍ତ ନମ୍ବର ୱାନ୍ ରହିବୁ।
ନମ୍ବର ୱାନ୍, ସବୁବେଳେ ନମ୍ବର ୱାନ୍। ଓକେ,
ଆମେ ମଧ୍ୟ ସବୁବେଳେ ନମ୍ବର ୱାନ୍, ସବୁବେଳେ ନମ୍ବର ୱାନ୍, ନମ୍ବର ୱାନ୍ ରହିବୁ ମଧ୍ୟ।
ନିଶ୍ଚିତ ରୂପେ ଆଉ ଗୋଟେ କଥା ଆଜ୍ଞା ଆମେ ଜାଣିବା ପାଇଁ ଯୋଉ ଓଡ୍ରାଫ୍ ଟିମ୍ ବାହାରେ ରହିକି ମଧ୍ୟ ଆମେ ଦେଖୁଛୁ ଯେ ଆପଣ ଗୋଟେ ଯୋଉ ରାଜସ୍ୱ ବିଭାଗର ଜଣେ କର୍ମଚାରୀ ଅଛନ୍ତି, କିନ୍ତୁ ପୂର୍ବରୁ ଯାହା ସବୁ ଆମେ ଦେଖିଛୁ, ଆପଣ ଯାହା ସବୁ ଅନୁଭୂତି ଅଛି ଯେ ତିତଲି ସମୟରେ ବି ଆପଣଙ୍କୁ ଦେଖିଥିଲୁ, ଆପଣଙ୍କର ହୁଡୁଡ ସମୟରେ ବି ଆପଣଙ୍କୁ ଦେଖିଥିଲୁ, ଫାଇଲିନ୍ ବାତ୍ୟା ସମୟରେ ଦେଖିଥିଲୁ, ଆପଣ ନିଜର ସାମର୍ଥ୍ୟ ଅନୁସାରେ ଲୋକଙ୍କୁ ଉଦ୍ଧାର କରିଛନ୍ତି। କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗେ ସେଇ ଏମିତି?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଓଡ୍ରାଫ୍ ଟିମ୍ ଯେଉଁ ପ୍ରକାର କାମ କରନ୍ତି, ଆମେ ଦେଖିକି ବହୁତ ଖୁସି ଲାଗେ।
ଓଡ୍ରାଫ୍ ଟିମ୍ କଥା ତ ଆମେ ଯେହେତୁ ଆପଣ ନିଜେ ବି ଜଣେ ଗୋଟେ କର୍ମଚାରୀ ହିସାବରେ ଆମେ ଦେଖିଛୁ ଅନେକ ସ୍ଥାନରେ ଆପଣ ଯାଇଥାନ୍ତି, ଲୋକଙ୍କୁ ପାଣି ଭିତରୁ ବି ଉଦ୍ଧାର କରିଛନ୍ତି ଆପଣ।
ଆମେ ରାତି ଦିନ ଏକ କରିଦେଉ, ସବୁବେଳେ ସେ ଜାଗାରେ ଯାଇ ଆମେ ଜଗିଥାଉ, କେମିତି ଲୋକମାନେ ସାହାଯ୍ୟ ପାଇବେ, କେମିତି ଲୋକମାନଙ୍କୁ ଖାଇବା ପାଇବେ, କେମିତି ଲୋକମାନେ ଭଲ।
ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କ'ଣ କହିବେ, ଏଇ ଚ୍ୟାଲେଞ୍ଜଟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି, କେମିତି ଆପଣ ସାମ୍ନା କରୁଛନ୍ତି ଚ୍ୟାଲେଞ୍ଜଟାକୁ?
ଏ ଚ୍ୟାଲେଞ୍ଜଟାକୁ ଆମେ ପୁରାପୁରି କାହିଁକି ନିଜର କରୁଛୁ, ଲୋକମାନଙ୍କୁ ଆମେ ଯେଉଁ ବଞ୍ଚଉଛୁ, ସେମାନେ ଯେଉଁ ପାଣି ଘେରେ ଥାଉଛନ୍ତି, ସେମାନଙ୍କୁ ଯେଉଁ ବଞ୍ଚାଉ, ସେମାନଙ୍କ ପାଖରେ କିଛି ମାନେ ତାଙ୍କର ଗୋଟେ କିଛି ସଂରକ୍ଷଣ ନଥାଏ। ଆମକୁ ଦେଖି ସେମାନେ ଭାବିଛନ୍ତି କି ଆମକୁ ବଞ୍ଚାଇବା ଲୋକ ଓଡ୍ରାଫ୍ ଟିମ୍ ଆସିଲେ ଆମକୁ ବଞ୍ଚେଇବେ।
ଆପଣମାନେ ସେମାନଙ୍କ ପାଇଁ ଦେବଦୂତ ପାଲଟିଥାନ୍ତି ନାଇଁ କି? ଦେବଦୂତ, କାରଣ ସେମାନେ ଗୋଟେ ସାହା ଭରସା ଖୋଜୁଥାନ୍ତି ସେତେବେଳେ, ଯେମିତିକି କଥାରେ ଅଛି ପାଣି ସୁଅରେ କୁଟାଟି ଭାସିଗଲା ବେଳକୁ ମଧ୍ୟ ଲୋକ ଜାବୁଡ଼ି ଥାନ୍ତି, କାଳେ ସେ କୁଟା ଖିଅ ମାଧ୍ୟମରେ ସେ ଉଦ୍ଧାର ପାଇଯିବ। ତ ସେଇ ଭିତରେ ଆପଣମାନେ ଯେତେବେଳେ ପହଞ୍ଚନ୍ତି ତ ସେମାନଙ୍କୁ ଲୋକଙ୍କୁ ଗୋଟେ ନୂଆ ଉତ୍ସାହ, ନୂଆ ବଳ ମଧ୍ୟ ମିଳିଥାଏ ଆଉ ସେମାନେ ଶେଷରେ ଉଦ୍ଧାର ପାଇଥାନ୍ତି। ପ୍ରବୀଣ, ଇଏ ଶୁଣୁଥିଲେ ଯେଉଁ ଓଡ୍ରାଫ୍ ଟିମ୍ ଆସି ପହଞ୍ଚନ୍ତି ବ୍ରହ୍ମପୁରରେ, ସେମାନେ କେମିତି ନିଜକୁ ପ୍ରସ୍ତୁତ କରିନେଇଛନ୍ତି ସମ୍ଭାବ୍ୟ ବାତ୍ୟା ଫନିକୁ ମୁକାବିଲା କରିବା ପାଇଁ, ଏହା ସହିତ ଯେଉଁ ବିପଦ ମୁହଁରୁ ଲୋକଙ୍କୁ କିପରି ଉଦ୍ଧାର କରିପାରିବେ ଏ ବାବଦରେ ସେମାନଙ୍କର ଅନେକ ଅନୁଭୂତି ମଧ୍ୟ ଅଛି। ଆଉ ଅନ୍ୟପଟେ ମୁଁ କହି ରଖିବି ଯେ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତୁହାକୁ ତୁହା ବୈଠକ କରୁଛନ୍ତି, କାରଣ ଯେଉଁ ସମ୍ଭାବ୍ୟ ବାତ୍ୟା ଫନି ଉପରେ ଯେଉଁ ଚର୍ଚ୍ଚା ଚାଲିଛି ତାର କିପରି ମୁକାବିଲା କରିପାରିବେ, ଆଉ ଏହା ସହିତ ଫନି ବାତ୍ୟା ମାଧ୍ୟମରେ ଯେଉଁ ଲୋକଙ୍କର ଯେପରି କିଛି ଧନ ଜୀବନ ନଷ୍ଟ ନ ହେବ ତାକୁ କେମିତି ସେମାନେ ଏନସିଓର କରିପାରିବେ, ସେ ଦିଗରେ ବର୍ତ୍ତମାନ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସେମାନେ ସେ ତୁହାକୁ ତୁହା ବୈଠକ କରୁଛନ୍ତି, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ସେ ବୈଠକ କରୁଛନ୍ତି। ଏହା ସହିତ ଗୋଟେ ଚିହ୍ନଟ ହୋଇସାରିଛି 580ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇସାରିଛି। ଆଉ ଏହା ସହିତ ଯେଉଁ 5ଟି ବ୍ଲକକୁ ଫୋକସରେ ରଖାଯାଇଛି, ଯେଉଁଟାକି ସମୁଦ୍ର ନଦୀ ତଟରେ ଅବସ୍ଥିତ ସେଇ ବ୍ଲକ ଗୁଡ଼ିକ, ସେଠାରୁ ପ୍ରଥମ ପର୍ଯ୍ୟାୟରେ 1,28,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇସାରିଛି। କିନ୍ତୁ ଆସନ୍ତାକାଲି ସେମାନଙ୍କୁ ସବୁ ସେଠାରୁ ସ୍ଥାନାନ୍ତରିତ କରାଯିବ, ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯିବ। ଏହା ସହିତ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ 517 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଗତକାଲିଠାରୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି ଯେପରିକି ତାଙ୍କର କୌଣସି ପ୍ରକାର କ୍ଷତି ନ ହେବ। ପ୍ରବୀଣ।
ପ୍ରକାଶ, ରେସ୍କ୍ୟୁ ସମୟରେ ଉଦ୍ଧାରକାରୀ ଦଳ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହାରି ଭିତରେ ଯେଉଁ ସ୍ଥାନୀୟ ଲୋକ ଥାନ୍ତି, ଅନେକ ଲୋକ ନିଜ ଜାଗା ଛାଡ଼ି ଯିବାକୁ ଚାହିଁ ନଥାନ୍ତି। ସେମାନଙ୍କୁ ସେହି ଜାଗାରୁ କାଢ଼ି ସାଇକ୍ଲୋନ୍ ସେଣ୍ଟରକୁ ଆଣିବା ଇଏ କେତେ ବଡ଼ ଚ୍ୟାଲେଞ୍ଜ ହେଇଥାଏ? ଏହାର ଏକ୍ସପିରିଏନ୍ସ ଟିକେ ଆପଣ ନେବେ କି ଓଡ୍ରାଫ୍ ଟିମ୍ର କର୍ମୀ ବା ଅଧିକାରୀଙ୍କ ଠାରୁ?
ନିଶ୍ଚିତ ରୂପେ ପ୍ରବୀଣ, ମୁଁ ତ ଏଥିରେ ଏକମତ ଅଛି, କାରଣ ମୁଁ ବି ନିଜେ ଅଙ୍ଗେ ନିଭାଇଛି ସେଇ ଅନୁଭୂତି। କାରଣ 2013 ମସିହା କଥା ମନେ ପଡ଼ୁଛି, ଯେତେବେଳେ ଫାଇଲିନ୍ ବାତ୍ୟା ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାହେଉଥିଲା, ପ୍ରସାର କରାହେଉଥିଲା, ଲୋକଙ୍କୁ ଅବଗତ କରାହେଉଥିଲା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ଲୋକଙ୍କୁ ଅବଗତ କରାହେଉଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲାର ଏମିତି କିଛି ସମୁଦ୍ର ତଳିଆ ଅଞ୍ଚଳ ଥିଲା ଯେଉଁଠିକି ଲୋକମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଠୁ ସ୍ଥାନ ଛାଡ଼ି ସେ ଯିବାକୁ ମଙ୍ଗୁ ନଥିଲେ। ଅର୍ଥାତ୍ ତାଙ୍କର ଯେଉଁ ଘର ଥିଲା, ତାଙ୍କର ଯେଉଁ ଧନ ସମ୍ପତ୍ତି ଘରେ ଛାଡ଼ି ଦେଇଥିଲେ, ତାର ମୋହ ମାୟାରୁ ସେମାନେ ନିଜକୁ ମୁକ୍ତ କରିପାରୁନଥିଲେ, ଯାହାଫଳରେ କି ସେମାନେ ଯିବା ପାଇଁ ଚାହୁଁନଥିଲେ। ବହୁତ କଷ୍ଟ ହୋଇଥିଲା ସେତେବେଳେ। ଇଭେନ୍ ସେତେବେଳେ ମୁଁ ମଧ୍ୟ ଯେଉଁ ସାମ୍ବାଦିକ ହିସାବରେ ଯେଉଁ ଯାଇଥିଲି କିଛି ଅଞ୍ଚଳକୁ, ସେଠି ମଧ୍ୟ ଲୋକଙ୍କୁ ମୁଁ ବୁଝାଇଥିଲି, ଓଡ୍ରାଫ୍ ଟିମ୍ର ଲୋକମାନେ ମଧ୍ୟ ବୁଝାଇଥିଲେ, ଆଉ ଏହା ସହିତ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ବୁଝାଇଥିଲେ, ପୋଲିସ ପ୍ରଶାସନ ସମସ୍ତେ ନେହୁରା ହୋଇଥିଲେ। ସେମାନଙ୍କୁ ବହୁତ ବୁଝାଇବା ପରେ ହିଁ ଶେଷରେ ସେମାନେ ରାଜି ହୋଇଥିଲେ। କାରଣ 1999 ମସିହା ବାତ୍ୟା ପରେ 2013 ମସିହାରେ ଆଉ ଏକ ବାତ୍ୟାକୁ ଦେଖିଥିଲେ। ହୁଏତ ସେମାନେ 1999 ମସିହାର ବାତ୍ୟାକୁ ବୋଧହୁଏ ସେମାନେ ଏକ ରକମର ଭୁଲି ଯାଇଥିଲେ, ଯାହାଫଳରେ କି 2013କୁ ଯେଉଁ ବାତ୍ୟା ସମ୍ପର୍କରେ ଯେଉଁ ଲୋକଙ୍କୁ ସେତେବେଳେ ଅବଗତ କରାହୋଇଥିଲା ବାରମ୍ବାର ଗଣମାଧ୍ୟମ ମାଧ୍ୟମରେ, ତ ତାହାକୁ ମଧ୍ୟ ସେମାନେ ହାଲକା ରୂପେ ନେଇଥିଲେ। ଏଣୁ ସେତେବେଳେ ଗୋଟେ ପ୍ରକାର ସାମ୍ନା କରିବାକୁ ପଡ଼ିଥିଲା, ଲୋକଙ୍କୁ ବହୁତ ନେହୁରା ହେବାକୁ ପଡ଼ିଥିଲା, ବହୁତ ବୁଝାଇବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ହୁଡୁହୁଡୁ ବାତ୍ୟା କଥା କୁହନ୍ତୁ କିମ୍ବା ତିତିଲି ବାତ୍ୟା କଥା କୁହନ୍ତୁ, ଲୋକମାନେ ବୁଝି ସାରିଥିଲେ ଆଉ ଲୋକମାନେ ତାଙ୍କର ସ୍ୱତଃପ୍ରତ ଭାବେ ପ୍ରଶାସନର ଅନୁରୋଧ ପୂର୍ବରୁ ହିଁ ସେମାନେ ତାଙ୍କ ଜାଗା ଛାଡ଼ି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା ସେଠୁକୁ ସେମାନେ ସ୍ଥାନାନ୍ତରିତ ହୋଇଥିଲେ। ଆଉ ଆଶା ମଧ୍ୟ ଆମେ କରୁଛେ ଯେ ଚଳିତ ଯେଉଁ ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସ୍ଥାନାନ୍ତରିତ ପ୍ରକ୍ରିୟା, ଏଥିରେ ଲୋକମାନେ ମଧ୍ୟ ସହଯୋଗ କରିବେ ଜିଲ୍ଲା ପ୍ରଶାସନର ଯେଉଁ ପ୍ରକ୍ରିୟାକୁ। ନିଶ୍ଚିତ ରୂପେ ସେମାନେ ଯେଉଁ ତାଙ୍କର ନିଜର ଯେଉଁ ତଳିଆ ଅଞ୍ଚଳ ଛାଡ଼ିକି ନିଶ୍ଚିତ ରୂପେ ସେମାନେ ସୁରକ୍ଷିତ ସ୍ଥାନକୁ ଆସିଯିବେ ବୋଲି ଆମେ ବି ଅନୁମାନ କରୁଛୁ।
ନିହାତି ପ୍ରକାଶ, ଆମେ ବି ଆଶା କରିପାରିବା ଲୋକ ବର୍ତ୍ତମାନ ସମୟରେ କୋଅପରେଟ୍ କରିବେ ଏବଂ ବାତ୍ୟାର ମୁକାବିଲା ନିଜେ ସତର୍କ ରହି କରିପାରିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରେ ରହିଥିଲେ ଏବଂ ସିଧାସଳଖ ଓଡ୍ରାଫ୍ ଟିମ୍ର ଯେଉଁ ଅଧିକାରୀମାନେ, ଯେଉଁମାନେ ବର୍ତ୍ତମାନ ରେସ୍କ୍ୟୁରେ ବାହାରିଛନ୍ତି, ସେମାନେ କେତେ ପ୍ରସ୍ତୁତ ଫନିର ମୁକାବିଲା କରିବାକୁ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।